ଚାନ୍ଦବାଲି ଓରାସାହିରେ ଚାଲିଛି କଙ୍ଗାରୁ କୋର୍ଟ। ଗୋରୁ ବେପାରୀଙ୍କୁ ମାଡ଼ ମାରିବା ସହ ଲୁଟିନେଲେ ଅର୍ଥ। ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇବା ଭିଡ଼ିଓ ଭାଇରାଲ ହୋଇଛି। ଚାନ୍ଦବାଲି ଥାନା ଅଧୀନ ଓରାସାହି ପଞ୍ଚାୟତରେ କିଛି ଯୁବକମାନଙ୍କର ମାତ୍ରାଧିକ କାର୍ଯ୍ୟ ଦେଖିବାକୁ ମିଳିଛି। ଓରାସାହି ପଞ୍ଚାୟତରେ କିଛି ଯୁବକ ମତ ପରମାନନ୍ଦପୁର ଗାଁର ଗୋରୁ ବ୍ୟବସାୟୀମାନଙ୍କୁ ମାଡ଼ ମାରିବା ସହ ଗାଁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇବା ସହ ସେମାନଙ୍କୁ କାନ ଧରି ଉଠବସ କରିଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପରମାନନ୍ଦପୁର ଗାଁର ସାଇଦ ଖାଁ ତାଙ୍କର ଭାଇମାନଙ୍କ ସହ 7ଟି ଗୋରୁ କିଣି ବ୍ୟବସାୟ ପାଇଁ ନେଇଥିବା ବେଳେ ଓରାସାହି ଛକରେ 6 ଜଣ ଯୁବକ ସେମାନଙ୍କଠାରୁ 18,000 ଟଙ୍କା ଛଡ଼ାଇ ନେବା ସହ ଗାଁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଳାଇଥିଲେ। ଏନେଇ ଗୋରୁ ବ୍ୟବସାୟୀ ସରାଜ ଖାଁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଓରାସାହିରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି।
ଗାଁ ଗହଳି ଗୁରି ଆଣିକି ମୁଁ କହିଲି ଚାଲିକି ନେଇଯିବି। ଆମେ ଚାରି ଜଣ ପିଲା ଆସିଥିଲେ। କହିଲେ କାହିଁ ପିଲା? ମୁଁ କହିଲି ଯାଇଛନ୍ତି ଖାଇବାକୁ, ଆସିନେ ଆମେ ଚାରି ଜଣ ବୁଲେଇ ନେବୁ। 7ଟା ଗୁଡ଼ି ଥିଲେ। ସେ କାହିଁ କହିଲେ ଗାଡ଼ି ନେବୁ ଯେ। ମୁଁ କହିଲି ନା, ଗାଡ଼ି ଫାଡ଼ି ନାହିଁ। କହିଲେ ଆମେ ବଜରଙ୍ଗ ଇଏ କରିକି ଆମେ ମରା ଧରା କଲେ। ଆଉ ଗୋରୁ ଖୋଲିଦେଲେ, ଫିଟେଇ ଦେଲେ ପଘାରେ ଖୋଲିକି ତାପରେ ପଘାରେ ଆମକୁ ବାନ୍ଧିଦେଲେ। ବାନ୍ଧିକି ତାପରେ ଅଣ୍ଠେଇଲେ, କହିଲେ ଆଉ ଆସିବନି, କାଲିଠୁ ଆସିନେ ଆମେ ଛୁରୀ ଭୋଜେଲ ମାରିମି, ଧମକେଇଲେ। ତାପରେ କହିଲେ ଆସିବ କାଲିଠୁ ଭୋଜାଲି ଆଣିକି କାଟିଦେମି, ଫିସ୍ ଫିସ୍ କରିବି। ଆଉ ପଇସା ଟଙ୍କା ନେଇଗଲେ 18,200।
ଆମର କିଛି ବେପାରୀ ଯାଇଥିଲେ ଗୋରୁ କିଣିବା ପାଇଁ ଆମର ଓରାସାହି ଗାଁକୁ। 7ଟି ଗୋରୁ 3ଟି ପିଲା ନେଇକି ଆସୁଥିବା ସମୟରେ କିଛି ଯୁବକ ଗୋଷ୍ଠୀ 3ରୁ 4 ଜଣ ଭିତରେ ପିଲା ହେବେ ବୋଧେ, ୟାଙ୍କୁ ମାରିକି ତାଙ୍କ ଗୋରୁ ଖୋଲି ଦେଇଛନ୍ତି ଏବଂ କିଛି ପଇସା ବି ଛଡ଼େଇ ନେଇଛନ୍ତି। ୟାଙ୍କୁ କାନ ଧରି ଉଠବସ କରିଛନ୍ତି। ତାପରେ ତାଙ୍କୁ ବାନ୍ଧିକି 7ଟାରୁ 11ଟା ପର୍ଯ୍ୟନ୍ତ ରଖିଛନ୍ତି, ଆଣ୍ଠେଇ ଆଣ୍ଠେଇ ଚଲେଇଛନ୍ତି। ସେ ଭିଜୁଆଲ୍ ବି ଆମ ପାଖରେ ଅଛି। ସେଇଥିପାଇଁ ଆମେ ଆଜି IIC ସାର୍ଙ୍କ ପାଖକୁ ଆସିଛୁ। ଆମ ଏ ଆପ୍ଲିକେସନ୍ ଦେଇକି, ଆପ୍ଲିକେସନ୍ ମାଧ୍ୟମରେ ତାଙ୍କୁ ଜଣେଇବୁ, ସେ କ'ଣ ୟାର ଷ୍ଟେପ୍ ନେବେ। ଆମେ ଟିକେ ସେଇଥିପାଇଁ ଟିକେ ଆସିଥିଲୁ ସାର୍ଙ୍କ କତିକି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।